ଭବିଷ୍ୟତରେ ମୁଁ ଗୋଟେ ଟିଚର୍ ହେଇକି ପିଲାମାନଙ୍କୁ ପାଠ ପଢ଼ାଇକି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ତେଣୁକରି ମୁଁ ପାଠ ପଢ଼ିକି ମୋର କଷ୍ଟ କରୁଅଛି।
କେତେ ପରିଶ୍ରମ କରିଛ ଆଉ ଆଜି କେତେ ପ୍ରସ୍ତୁତ ହେଇକି ଆସିଛ?
ଆଜି ଆମର MIL exam ଅଛି, ତ ମୁଁ ସେଥିପାଇଁ ବହୁତ ପ୍ରିପେୟାର ହେଇକି ଆସିଛି।
ଆମର ମାଟ୍ରିକ ପରୀକ୍ଷା ପାଇଁ ପିଲାଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ଆମେ ଛାଡ଼ିଛୁ। ସାନିଟାଇଜର୍ ଆମେ ଲଗାଉଛୁ। ପିଲା ଲାଇନ୍ରେ ଆସୁଛନ୍ତି, ଆଡ଼ମିଟ୍ କାର୍ଡ଼ ଏଲାଉ ଅଛି। ଆଉ ତା ବାଦ ଆମେ ସେମାନେ ପରୀକ୍ଷା ପଟି, ବଲ୍ ପେନ୍ ଆମେ ଏଲାଉ କରୁଛୁ। ପିଲାଙ୍କର, ଆମେ ଟିଚରଙ୍କର ମୋବାଇଲ ଫୋନ୍ ଆମେ ସୁଇଚ୍ ଅଫ୍ ମୋଡ଼୍ରେ ରଖିଛୁ। 9 ଜଣ ଟିଚର, 9ଟା ରୁମ୍ ହେଇଛି, 9 ଜଣ ଟିଚର ଇନଭିଜିଲେଟର ଅଛନ୍ତି। ଆଉ ଟୋଟାଲ୍ 17 ଜଣ ଆମେ ଡ୍ୟୁଟି ଦେଇଛୁ।
କେତେ ପିଲା ପରୀକ୍ଷା?
224 ପିଲା ଆମ ଆଲର୍ଟ ହେଇଛନ୍ତି।
ସାର୍, ମୁଁ ତ ମୋ ଅନୁସାରେ ମୁଁ ଯଥେଷ୍ଟ ଚେଷ୍ଟା କରିଛି ଆଉ ମୋର ଆଶା ଅଛି ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବି ଆଉ ରୋଗୀମାନଙ୍କର ସେବା କରିବି। ସେଥିପାଇଁ ମୁଁ ଶତପ୍ରତିଶତ ଚେଷ୍ଟା କରିଛି ଏବଂ ଆଜି ମାଟ୍ରିକ ପରୀକ୍ଷାରେ ମୁଁ ମୋର ବେଷ୍ଟ ଦେବି, ଏହା ମୋର ଆଶା।
ସେଥିରେ 23,242 ପିଲା ଆମର ପରୀକ୍ଷା ଦେବେ। ସେଥିପାଇଁ ଆମର question hub 11 nodal centre ହେଇଛି ଏବଂ ଆମର 142ଟା ସେଣ୍ଟରରେ ପରୀକ୍ଷା କରାଯିବ ଏବଂ ଆମର ସେନ୍ସିଟିଭ୍ ସେଣ୍ଟର ମଧ୍ୟ 24ଟା ରହିଛି। ତେଣୁ ଆମର କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ମିଟିଂ ହେଇଥିଲେ, ସାର୍ ଆସିଥିଲେ। ମିଟିଂ ମଧ୍ୟ ସାର୍ ସବୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। SP ସାର୍ଙ୍କ, SDPO sir ମଧ୍ୟ ଆସିଥିଲେ। ତେଣୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ସୁପରିଟେଣ୍ଡେଣ୍ଟମାନଙ୍କୁ ଦିଆହେଇଛି କେମିତି ପ୍ରିକସନ୍ ନେବେ, କିଭଳି ମାନେ ଭଲରେ ଆମ ପରୀକ୍ଷା ଚାଲିପାରିବ, ସେ ବ୍ୟବସ୍ଥା କରାହେଇଛି। ଏବଂ ଅବଜର୍ଭର ସବୁ ସ୍କୁଲ ମାନେ ଦିଆଯାଇ ସାରିଛି। କଲେକ୍ଟର ସାର୍ଙ୍କ ତରଫରୁ ମଧ୍ୟ ଅବଜର୍ଭର ସବୁ ଦିଆଯାଇଛି ନୋଡ଼ାଲ ସେଣ୍ଟରକୁ। ଆମ ତରଫରୁ ମଧ୍ୟ ଆମେ ଅବଜର୍ଭର ଦେଇସାରିଛୁ ଏବଂ ସେନ୍ସିଟିଭ୍ ସେଣ୍ଟରକୁ ଆମେ ମଧ୍ୟ ଦେଇଛୁ, କଲେକ୍ଟର ସାର୍ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ପରୀକ୍ଷା ଚାଲିବ, ସେଥିପାଇଁ ଆମେ ସବୁ ପ୍ରିକସନ୍ ନେଇଛୁ।
ଯେହେତୁ ଖରା ବଢ଼ିଯିବ, ଖରାକୁ ନେଇକି ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ?
ହଁ, ନିହାତି। ପରୀକ୍ଷା ତ ଆମେ 7ଟାରୁ ପିଲାମାନେ ଆସି ପହଞ୍ଚିବେ। ପ୍ରଥମ ଦିନ 7ଟା 10ଟାରୁ ଆରମ୍ଭ ହେବ ଏବଂ 8ଟାରୁ କ୍ଲାସ୍ ଆରମ୍ଭ ହେଇଯିବ। ଆମେ 5ଟାରୁ ଆମର ଡେସ୍ପାଚ୍ ଟିମ୍ ଆସିବେ ଏବଂ ଡେସ୍ପାଚ୍ ଟିମ୍ 5ଟାରୁ ଯାଇ ପହଞ୍ଚିବେ। ସେତେବେଳେ କୋଶ୍ଚେନ୍ ଆମର ଯିବ। ଯେଉଁଦିନ ପରୀକ୍ଷା ସେଇଦିନ ଯିବ। ତେଣୁ 5ଟାରୁ ସମସ୍ତେ ଆଲର୍ଟ ହେଇକି ରହିବେ। ତେଣୁ ଆମର 8ଟାରୁ ପରୀକ୍ଷା ଯିବ, 10ଟାରେ ପରୀକ୍ଷା ସରିଯିବ। ତେଣୁ କିଛି ଅସୁବିଧା ହେବନି। 10ଟା ଭିତରେ ପିଲା ସକାଳ ସ୍କୁଲ ଯେମିତି ହେଉଛି ସେମିତି ସରିଯିବ, କିଛି ଅସୁବିଧା ହେବନି।
ଏପଟେ ଯା, ତମେ ପଛେଇ ଯା ଟିକେ, ବ୍ୟାଗ ରଖ ସିଆଡ଼େ।